ରାଜ୍ୟରେ ଥିବା ଚିଲିକା ହ୍ରଦର ଶୋଭା ଅବର୍ଣ୍ଣନୀୟ। ସନ୍ଧ୍ୟା ହେଲେ ଚିଲିକା ପୂର୍ବରୁ ଶୁଭୁଛି କେଉଁ ନାରୀର ସ୍ୱର। ସନ୍ଧ୍ୟା ହେବା ମାତ୍ରେ ପୂଜକ ନାଉରୀ ପର୍ଯ୍ୟଟକ କାହିଁକି ଚାଲି ଆସନ୍ତି? ଡଙ୍ଗାରେ ଯିବା ବେଳେ କାହିଁକି ଭକ୍ତମାନେ ଟଙ୍କା ପକାନ୍ତି? ଆପଣମାନେ ଜାଣିଛନ୍ତି କି ମା ଆବିର୍ଭାବର କାହାଣୀ, ମାଙ୍କ ମନ୍ଦିର ନିର୍ମାଣର କାହାଣୀ? କ'ଣ ଲୁଚି ରହିଛି କାଳିଜାଇ ନାମର ରହସ୍ୟ? ଶୁଣିଲେ ଜାଣିବେ, ଜାଣିଲେ ନିଶ୍ଚୟ ବୁଝିପାରିବେ। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ଚିଲିକା ହ୍ରଦ ମଧ୍ୟରେ ଅବସ୍ଥିତ ମା କାଳିଜାଇଙ୍କ ଐତିହାସିକ ମନ୍ଦିର। ଏହି ମନ୍ଦିରକୁ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ ନିର୍ମାଣ କରିଥିଲେ। କାଳିଜାଇର ଦୁଇଟି ପୃଥକ ନାଁ, ଜଣେ ହିନ୍ଦୁ ଧର୍ମର ଅଧିଷ୍ଠାତ୍ରୀ ଦେବୀ କାଳୀ, ଅନ୍ୟଟି ଚିଲିକା ପାର୍ଶ୍ୱବର୍ତ୍ତୀ ବାଣପୁର ଅଞ୍ଚଳର ସାଧାରଣ ଝିଅ ଜାଇ। ବାପା ମା ବହୁତ ସ୍ନେହ ଆଦର ଦେଇ ପାଳନ କରିଥିଲେ ଜାଇକୁ। ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ। ବିବାହ ସାରି ଡଙ୍ଗାରେ ବସିଥାଏ ଜାଇ। ନବବିବାହିତା, ହାତରେ ଶଙ୍ଖା, ମଥାରେ ସିନ୍ଦୁର। ପ୍ରଥମ କରି ଡଙ୍ଗାରେ ବସିଥାଏ ଜାଇ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଭାଷାରେ, ଭଲ କରି ନା ବୁଆରେ ନାଉରୀ, ଝିଅକୁ ମାଡୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର।
ଭଲ କରିନା ବୁହାରେ ନାଉରୀ, ଝିଅକୁ ମାଡୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ଦୂରରୁ ଦେଖାଯାଉଥାଏ ପାରିକୁଦ, ମାଲୁଦ ଓ ଭାଲେରୀ ପାହାଡ଼। ଚଢ଼େଇ ଗୁହା ପାହାଡ଼ର ପକ୍ଷୀମାନଙ୍କର ଭାବ କାହିଁକି କେଜାଣି ମନରେ ଭୟ ସୃଷ୍ଟି କରୁଥାଏ। ଡଙ୍ଗାରେ ଥିଲେ ତିନି ଜଣ, ନାଉରୀ, ଜାଇ ଆଉ ତାର ବାପା। ଜାଇର ମନ ଅସ୍ଥିର ଲାଗୁଥାଏ। ଡଙ୍ଗାଟି ଯେତେ ଯେତେ ଆଗକୁ ଯାଉଥାଏ, ଜାଇକୁ ସେତେ ଡର ଲାଗୁଥାଏ। ଚିଲିକା ହ୍ରଦ ମଝିରେ ଡଙ୍ଗାଟି ଯାଉଥିବା ବେଳେ ହଠାତ୍ ମାଡ଼ି ଆସିଲା ଭୟଙ୍କର ଝଡ଼ ତୋଫାନ। କଳା ଘୁମରର ପାଣି ଭିତରେ ଖେଳୁଥାଏ ମଗର ସଂକୁଚ। ସତେ ଯେମିତି କିଛି ଅଘଟଣ ଘଟିବାକୁ ଯାଉଛି। ଛାତି ଭିତର ସ୍ପନ୍ଦନକୁ ବଢେଇ ଦେଉଥାଏ, ସତେ ଯେମିତି ଗଭୀର ପାଣି ଭିତରୁ କିଏ ହାତ ଠାରି ଡାକୁଛି। ନାଉରୀ କାତ ମାରି ଚାଲିଥାଏ। ଡଙ୍ଗା ଯାଇ ଗଭୀର ଗଣ୍ଡ ଭିତରେ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଘୋଟି ଆସିଲା କଳା ହାଣ୍ଡିଆ ମେଘ। ଦିନଟା ଯେମିତି ରାତି ପାଲଟିଗଲା। ସୂର୍ଯ୍ୟ ବୁଡ଼ିଗଲେ ମେଘ ଆଢୁଆଳରେ। ଚଢ଼େଇମାନଙ୍କର ଶବ୍ଦ ବିକଟାଳ କରିଦେଉଥିଲା ପରିବେଶକୁ। କଳା ବାଦଲ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି, ସୁ ସୁ ଭୟଙ୍କର ପବନର ଗର୍ଜନରେ ସତେ ଯେମିତି ଆକାଶଟା ଭୟଙ୍କର ଲାଗିଲା। ଚିଲିକାର ନୀଳ ଢେଉ କରାଳ ରୂପ ନେଲା ଆଉ ବାଡ଼େଇ ହେଇଗଲା ଆସି ଡଙ୍ଗା ଦେହରେ। ଡଙ୍ଗାଟି ଟଳମଳ ହୋଇ ଓଲଟି ପଡ଼ିଲା। ସବୁ କିଛି ଓଲଟ ପାଲଟ ହୋଇଗଲା। ଭାଗ୍ୟର ବିଡ଼ମ୍ବନା ଥିଲା ବୋଧେ। କୌଣସି ପ୍ରକାରେ ନାଉରୀ ଓ ଜାଇର ବାପା ସେ ବିପଦରୁ ବଞ୍ଚିଗଲେ। ଜାଇର ବାପା ଓ ନାଉରୀ ଅନେକ ଖୋଜାଖୋଜି କଲେ ଜାଇକୁ, ପାଇଲେ ନାହିଁ। କାନ୍ଦି କାନ୍ଦି ଫେରି ଆସିଲେ ଜାଇର ବାପା। ସେଇ ଦିନଠାରୁ ଚିଲିକା ଗର୍ଭରେ ଘୁରି ବୁଲିଲା ଜାଇର ଆତ୍ମା। ବେଶ କିଛି ଦିନ ଚାଲିଗଲା। ଦିନେ ମାଛ ଧରିବା ପାଇଁ ନାବିକମାନେ ଚିଲିକା ଗଣ୍ଡକୁ ଯାଇଥିବା ବେଳେ ସେମାନେ ଜାଇର ଚିତ୍କାର ଶୁଣିବା ପାଇଁ ପାଇଲେ। ଏମିତି ବାରମ୍ବାର ଘଟିଲା। କିଛି କ୍ଷତି ହୋଇନି ସତ, ମନରେ ଭୟ ଥିଲା। ନାଉରୀମାନେ ଜାଇକୁ ମା କାଳୀଙ୍କ ଆଖ୍ୟା ଦେଇ ଡାକିବାକୁ ଲାଗିଲେ ଆଉ ମା କାଳିଜାଇ ସେମାନଙ୍କ ବିପଦ ହରଣ କରିନେଲେ। ସେଇ ଦିନଠାରୁ ମା କାଳୀ ଓ ଜାଇର ନାଁ ମିଶି କାଳିଜାଇ ହୋଇଗଲା। ସେବେଠାରୁ ମା କାଳିଜାଇ ସେ ଅଞ୍ଚଳର ଇଷ୍ଟଦେବୀ ରୂପେ ପୂଜା ପାଉଛନ୍ତି। ତେବେ କାଳିଜାଇଙ୍କ ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ। ମାସର 21 ଦିନ ମନ୍ଦିର ଖୋଲା ରହେ ଓ 9ଟି ମନ୍ଦିର ବନ୍ଦ ରହେ। ସନ୍ଧ୍ୟା ଆସିବା ପୂର୍ବରୁ ମନ୍ଦିର ସୁନସାନ ହୋଇଯାଏ। ବର୍ଷ ତମାମ ମାଙ୍କ ପୀଠରେ ଭିଡ଼ ଲାଗି ରହେ। ମା କାଳିଜାଇ ପ୍ରସିଦ୍ଧ ଠାକୁରାଣୀ। ଆଉ ଲୋକେ କୁହନ୍ତି, ସେହି ଦିନଠାରୁ ସଦ୍ୟ ବିବାହିତା କନ୍ୟାଙ୍କୁ ଶାଶୁଘରେ ଛାଡ଼ିବା ପାଇଁ ବାପାମାନଙ୍କୁ ବାରଣ କରାଯାଇଛି।
ସତରେ ମା କାଳିଜାଇଙ୍କର ଆବିର୍ଭାବ ବଡ଼ ବିଚିତ୍ର ଓ ରହସ୍ୟମୟ। ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଜୟ ମା କାଳିଜାଇ। ଦର୍ଶକ ବନ୍ଧୁ, ଆପଣମାନେ ମା କାଳିଜାଇ ବିଷୟରେ ଜାଣିଥିଲେ କି? ଆପଣମାନେ ଯଦି ମା କାଳିଜାଇ ମନ୍ଦିର ଯାଇଛନ୍ତି ଆଉ ଆପଣଙ୍କ ସହ ସ୍ମରଣୀୟ ଘଟଣା ଘଟିଛି ଏବଂ ଯଦି ଆଉ କିଛି ମା କାଳିଜାଇ ବିଷୟରେ ତଥ୍ୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହୁଛି, ନମସ୍କାର।